ରାଇ ଦାଦାର ଏଣ୍ଟ୍ରିରେ କିଏ ହସିଲା କିରେ? ଟୁକୁନା, ଦେଖିଲୁ?
ଦେଖୁଛି ଦାଦା କିଏ।
ପେଜ ବଢା।
ଦେଖୁଛି ଦାଦା, ସେପଟେ କିଏ ହସିଲା, ମୁଁ ତାକୁ ଆଣିକି କୁଟ କୁଟ କରିଦେବି ଦାଦା।
ନ ବୋଲ, ଯିଏ ହସିଲା ତାଙ୍କୁ ମୁଁ ପ୍ୟାଣ୍ଟ ଖୋଲି ବାଡ଼େଇବି।
ଗୋବର ପଡିଲା ପରେ କିଏ ହସିଲା?
ପିଚ୍ ବଢା, ପିଚ୍ ବଢା।
ଓକେ ଦାଦା, ମୁଁ ପେଜ ବଢେଇକି କହୁଛି, ମୁଁ ଦେଖୁଛି କିଏ ହସିଲା। ତମ ଭିତରୁ କିଏ ହସିଲା? ଏବେ ତୁ ହସିଲୁ କି ବେ? ହସିଲୁ, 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 ତୁ ହସିଲୁ କଟା, ତୁ ହସିଛୁ, ହସିଛୁ। ଆଉ କିଏ ହସିଲା ବେ? ତୁ ହସିଛୁ କିରେ? ଇଏ କିଏ ରେ? ଆଗକୁ ଏବେ ବେ, ତୁ ହସିଲୁ ଦାଦା, ପ୍ୟାଣ୍ଟ ଖୋଲିକି ପୁରା ବାଡେଇବା।
ନ ବୋଲେ, ଆମ ଗ୍ରୁପରେ ପିଲା ଗୁଡାକ, ନୂଆ ପିଲା କିଏ କଣ କରୁଛି ଟିକେ କହିବ କି ମତେ? ପଚାରରେ, କିଏ କଣ କରୁଛି?
ଆମ ଗ୍ରୁପରେ କିଏ କଣ କରୁଛ ମତେ ଟିକେ କହିବୁ କି?
ପିଚ୍ ବଢା, ପିଚ୍ ବଢା।
ଆମ ଗ୍ରୁପରେ କିଏ କଣ କରୁଛ ମତେ ଟିକେ କହିବ କି? ତୁ କାଳିଆ କଣ କରୁଛୁ କହିବୁ?
ଦାଦା, ମୁଁ ହାଇଦ୍ରାବାଦରେ ମା ଭଉଣୀ କେମିତି କମେଣ୍ଟ ମରାଯିବ ତାର କୋର୍ସ କରୁଛି, ତା ସହିତ ଅଶ୍ଳୀଳ ଭାଷା ବି ସୋଧା କରୁଛି।
ଦାଦା, ମୁଁ ବଟି କଲେକ୍ସନରେ ଗୋଟେ ବର୍ଷ କୋର୍ସ କରିଛି।
ଦାଦା, ମୁଁ ମହିଳାମାନେ ଗାଧୋଇଲା ବେଳେ ସେମାନଙ୍କର ଅଶ୍ଳୀଳ ଚିତ୍ର ଉତ୍ତୋଳନ କରି ଭିଡ଼ିଓ ଭାଇରାଲ କରିଥିଲି। ଆଜି ସକାଳୁ ଜେଲରୁ ଫେରାର ଅଛି। ଜେଲରେ ସାଟା ରହିଯାଇଛି ଦାଦା।
ଦାଦା, ଭାଇରାଲ ଭିଡ଼ିଓ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଯୋଉ ଭିଡ଼ିଓ ଆଗେ ଆସେ ତାକୁ ମୁଁ ଦେଖେ, ତାପରେ ଭାଇରାଲ କରିଦିଏ।
ହେଲେ ଦାଦା, ମୁଁ ତ ଭଦ୍ରକଣ୍ଡାଟା, ମୁଁ ତ କିଛି ଶିଖିନି। ହେ ଏ ପିଲାଙ୍କଠୁ କିନ୍ତୁ ରେପ୍ ମର୍ଡର କେମିତି ହବ ସେଟା ଅନୁକରଣ ଟିକେ କରିବାକୁ ଆଇଛି ଆଉ।
ନବଲୋ, ନବଲୋ, ଆମ ଟୋକା ଗୁଡାକ ସବୁ ରେଡି ଅଛନ୍ତି ରେ। କାହାର କଣ ଡାଉଟ ଅଛି ପଚାର ରେ, ପଚାର।
କାହାର କଣ ଡାଉଟ, କାହାର କଣ ଡାଉଟ ଅଛି ଟିକେ ଦାଦାଙ୍କୁ ପଚାରିକେ ବୁଝ।
ପେଜ ବଢା।
ଦାଦା ସମସ୍ତଙ୍କୁ ବୁଝେଇ ଦେବେ ମର୍ଡର କେମିତି କରାଯାଏ।
ଦାଦା, ମୋର ଗୋଟେ ଡାଉଟ୍ ଅଛି, ଏ ଯୋଉ ମର୍ଡର କେମିତି କରା ହୁଏ ଜାଣିପାରୁନି।
କଣ ରେ, କଣଟା ଡାଉଟ? ଆରେ ଟିକେ ଲୋ, ଦେଖିବୁ ଏମିତି ପ୍ରଥମେ କଣ କରିବୁ ନା, ଶଙ୍କିଟା ଧରିବୁ, ହେଲା ନା? ଶଙ୍କିଟା ଧରିକି ଏମିତି ଚିପିବୁ, କରିକି ଦେଖ। କୁନ୍ଥେଇବୁ ନା ରେ, ମୋର ପାଇଲ୍ସ ଅଛି ବୋଲି ମୁଁ କୁନ୍ଥଉଛି, ତୁ କୁନ୍ଥେଇବୁ ନା। ନବଲେ ବୁଝା ରେ, ବୁଝା, ବୁଝା।
ଦାଦାଙ୍କ ସାମ୍ନାରେ କେହି କୁନ୍ଥେଇବ ନାହିଁ, ତାଙ୍କର ପାଇଲ୍ସ ଅଛି, ସିଏ କୁନ୍ଥେଇବେ। ବୁଝିଲୁ, ବୁଝିଲୁ ନା ବେ?
ଓ, ଏଥର ବ୍ରହ୍ମପୁର ମାର୍କେଟରେ ଆମ ଟୋକା କେମିତି ଚୋରି କରିବା ସେ ବିଷୟରେ ଟିକେ କହିଦେ ରେ ଟୋକନା। ଓହୋ, କହିଦେ।
ନାଁ ରଖିବ। ଏଥର ଗୋଟେ କାମ କର, ଦାଦାଙ୍କ ପାଦ ଛୁଇଁ ଜଣ ଜଣ କରି ନମସ୍କାର କରିକି ଯାଅ, ପ୍ରଣାମ କର।
ପିଚ୍ ବଢା।
ଘର ଲୋକଙ୍କ ପାଇଁ ଡ୍ରେସ ପତ୍ର କୋଉଠି ଆସିବ ମୁଁ କିଛି ବୁଝିପାରୁନି, ଟିକେ ସେ ବିଷୟରେ କଣ କହିଲେ।
ଆରେ ଆମର ଭରସା ସବୁବେଳେ ପଦ୍ମା ଟ୍ରେଡର୍ସ। ବ୍ରହ୍ମପୁର ମାର୍କେଟରେ ଏକ ନମ୍ବର, ସାନ ବଜାରରେ ପଦ୍ମା ଟ୍ରେଡର୍ସ। ମୋ ବାପା ବି ସେଇଠୁ ଡ୍ରେସ୍ ଆଣୁଥିଲେ, ଶାଢୀ, ସାୟା, ବ୍ଲାଉଜ ଯାହା ଆଣିବୁ, ପ୍ୟାଣ୍ଟ କପଡ଼ା, ସାର୍ଟ କପଡ଼ା ଯାହା ଆଣିବୁ।
ହେଲେ ଦାଦା, ଇଏ କଣ ସବୁ ହୋଲସେଲ ରେଟରେ ମିଳିବ ନା ନାହିଁ?
ହଁ, ହୋଲସେଲ ରେଟ୍ରେ ପଦ୍ମା ଟ୍ରେଡର୍ସ।
ହେଲେ ଦାଦା, ମୁଁ ଆଜି ତାହେଲେ ଘରେ କହିଦଉଛି, ଘର ଲୋକ ସବୁ ପଦ୍ମା ଟ୍ରେଡର୍ସରୁ ପ୍ୟାଣ୍ଟ, ସାର୍ଟ, ଶାଢୀ, ସାୟା, ବ୍ଲାଉଜ, ନାଘୁ କାଳୁ ବୁନା ହୁନା ପାଇଁ ସବୁ ଜିନିଷ କିଣା ହେଇକି ଆସିବ। କହିଦଉଛି ଦାଦା, ଆପଣମାନେ ବି କିଣି ଦିଅନ୍ତୁ।
ଦାଦା, ମୋ ପାଖରେ ଗୋଟେ ଏଇ ସାଇଜର କେସ୍ ଅଛି।
କଣ ଅଛି, କଣ ଅଛି?
ଏଇ ସାଇଜର ବୋଲେ କଣ କି ଆମର ଏ ରାସ୍ତାରେ ଡେଲି ଗୋଟେ ଝିଅଟା ଚାଲି ଚାଲି ଯାଉଛି, ଗୋଟେ ଏଡ଼ିକି ମୋଟାରେ ଗୋଟେ ଚେନ୍ଟେ ପକେଇଛି, ବୁଝିଲ ନା?
ଆରେ କଣ ଅଛି? ହଁ, ଆଚ୍ଛା,
ବୋଲେ ତା ବେକରୁ ଆମେ ଝିକି ହେଲେ ପୁରା ରାତାରାତି ମାଲାମାଲ ହେଇଯିବ ଆଉ।
ପରଫେକ୍ଟ କଥା କହିଛି ଦାଦା, ଝିଙ୍କି ଆଣିବା।
ପ୍ଲାନ୍ଟା ବୁଝା ଏମାନଙ୍କୁ।
ପାଖକୁ ଆସ। ପ୍ଲାନଟା ହେଲା,
କାମ ଷ୍ଟାର୍ଟ ହବା ପୂର୍ବରୁ ମୁଁ ବି ମୋ ଗୁରୁଙ୍କୁ ଟିକେ ଜଣେଇ ଦିଏ, ପାଦ ଧୂଳି ନେଇଯିବି। ବସ୍, ଏଇଠି ମୁଣ୍ଡ ମାରୁଛି। ବସ୍, ବସ୍, ଆପଣ ପାଦ ଧୂଳି ଟିକେ ଦିଅନ୍ତୁ ବସ୍। ମୁଁ ଆଜିଠୁ ମୋର ପୁଣି ଧନ୍ଦା ଷ୍ଟାର୍ଟ କଲି। ନବଲେ ବସ୍, ଟିକେ ପାଦ ଧୂଳି ନେବେ। ପାଦ ଧୂଳି ନେବା। ଏଇଟା ବସ୍ଙ୍କର ମୁଣ୍ଡ, ଏଇଟା ବେକ, ଏଇଟା ଛାତି, ଏଇଟା ପେଟ, ଏଇଟା କହିହେବନି, ଏଇଟା ଆଣ୍ଠୁ, ଏଇଟା ପାଦ, ପାଦ ଫୁଟ। ନବଲେ ଟୁକୁନା ରେ, ଟୁକୁନା।
ବସ୍।
ପିନ୍ଧୁଛି ରେ।
ବସ୍, ମତେ ଯାହା ଲାଗୁଛି ତମର ପୁରା ଜଳି ଯାଇଛି।
ବସ୍ ବସ୍, ଗୋଟେ ଏଇ ସାଇଜ କେସ୍ ଅଛି।
କଣ କହୁଛୁ? କଣ କହୁଛି କିରେ ସେ?
ସିଏ କହୁଛି ଗୋଟେ କେସ୍।
ପିସ୍ ବଢା।
ବସ୍, ସିଏ କହୁଛି ଗୋଟେ ଏଇ ସାଇଜର କେସ୍ ଅଛି, ଆଉ ସେ କେସ୍ଟା ହଉଛି ଗୋଟେ ଲୋକ ଟଙ୍କା ଧରି ବ୍ୟାଙ୍କରୁ ଫେରୁଛି, ଠିକ ସେଇ ଟାଇମରେ ଆମେ ତାକୁ ଦେଖି ତା ଟଙ୍କାଟା ଯେ ଛଡେଇ ଆଣୁଛନ୍ତି।
ଭାଇ, ମୁଁ ଭାଇ, ମୁଁ କରିପାରିବି ତ? ଗୋଡ଼ ତଳେ ପଡୁଛି, ମୁଁ କରିପାରିବି।
ବସ୍, ଆପଣ ନଗଲେ ଏଇ କେସ୍ଟା ହେଇପାରିବ ନାହିଁ। ଏଇ ଗୋଟିଏ କେସ୍, ଆପଣ ଚାଲନ୍ତୁ ନା କଣ ଷଣ୍ଢ କହ?
କେତେ ଟଙ୍କା ମିଳିବ?
ଟଙ୍କା ପାଖାପାଖି 27-28 ଲକ୍ଷ ମିଳିଯାଇପାରେ। ଯିବା, ଚାଲ।
ଆରେ ନବଲ, ସେ ଲୋକଟା ଏଇବାଟେ ଆସିବ କିରେ? ହଁ।
ଦାଦା, ସେ ଲୋକ ଏପର୍ଯ୍ୟନ୍ତ ଆସିନି, ଆମେ ତାକୁ ଅପେକ୍ଷା କରିବା ଏଇଠି ଠିଆ ହେଇକି, ନା କଣ କହୁଛନ୍ତି ଦାଦା?
ଚଢେଇ ମଢେଇ କଥାବାର୍ତ୍ତା କରୁଛ ତ ପଛାରେ ତାକୁ।
ସେ ଲୋକ ଏଇନା ଆସିବନି ମତେ ଲାଗୁନି କାଇଁ।
ଅପେକ୍ଷା କରିବା।
ଓ।
ନବଲେ, ସେ ଲୋକଟା ବୋଧେ ଆସିବନି ରେ।
ଦାଦା, ସେ ଲୋକ ଆସିଲା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବା, ନା କଣ କହୁଛ କଟା?
ଆରେ, ସେ ପବ୍ଲିକ ପ୍ଲେସ ରେ କିଏ ସିଗାରେଟ ଟାଣୁଛି?
ଲୁଚେଇ ଦେ, ଲୁଚେଇ ଦେ।
ମାର, ମାର, ମାର ବେ ଏମାନଙ୍କୁ।
ପବ୍ଲିକ ପ୍ଲେସ୍, ପବ୍ଲିକ ପ୍ଲେସ୍, ଲୁଚେଇ ଦେ, ଲୁଚେଇ ଦେ। ପଳା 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 ପଳା।
ମୋ ପାଖରେ ଗୋଟେ ଏଇ ସାଇଜ୍ କେସ୍ ଅଛି, ଏପଟକୁ ଦେଖନ୍ତୁ। ସେ ଟୋକା ଗୋଟେ ବ୍ୟାଙ୍କ ମ୍ୟାନେଜର ଅଛି, କାଲି ହୀରା ନେଇକି ସେ ଯିବ। ତାଠୁ ଆମେ ହୀରାଟା ଛଡ଼େଇ ଆଣିଲା ମାନେ ରାତାରାତି କୋଟିପତି ହେଇଯିବା ଦାଦା।
ମାଲାମାଲ ହେଇଯିବା,
3 ଦିନ ତଳେ ପାଇଲ୍ସ ଅପରେସନ ହେଇଥିଲା, ମୋ ଷ୍ଟିଚ୍ ଛିଡେଇ ଦେଲା ରେ।
କାଉଣ୍ଟ ଦବ, 3 2 1 କାଉଣ୍ଟ ଦବ।
3, 2, 1, roll action.
ସରି ସରି, ଆଉ ତ ମୁହଁକୁ ଦେଖିଲେ ହସ ଲାଗିଲା।
ଶୁଣିବ ନା?
ନର୍ମାଲ କହିବୁ, ତାପରେ ପିଚ୍ ବଢ଼େଇବୁ, ହେଲା?
ଆକ୍ସନ।
ନବଲେ, ପାଟିରେ ମାଛି ପଶିବ ରେ। ମୋ ଏଣ୍ଟ୍ରିରେ କିଏ ଆସିଲା?
ଦାଦା, ମୁଁ ଦେଖୁଛି କିଏ ହସିଲା।
ପେଜ ବଡ଼ା, ପେଜ।
ଦାଦା, ମୁଁ ଦେଖୁଛି କିଏ ହସିଲା, ମୁଁ ସେପଟେ ଯାଇକି ଦେଖୁଛି।
ଆଉ ଥରେ ଯିବା, ଆଉ ଥରେ ଯିବା। ହଁ, ପାଟିରେ ମାଛି ପଶିଯିବ। ରାଇ ଦାଦାର ଏଣ୍ଟ୍ରିରେ କିଏ ଆସିଲା ରେ?
ଦାଦା, ଆପଣ ରୁହନ୍ତୁ, ମୁଁ ଦେଖୁଛି।
ପିଚ୍ ବଢା।
ଦାଦା, ଆପଣ ରୁହନ୍ତୁ, ମୁଁ ଦେଖୁଛି କିଏ ହସିଲା ସେପଟେ ଯାଇକି।
ଆଉ ତୁ
ଗୋବର ପଡିଲା ବେଳେ କିଏ ହସିଲା?
ପିଚ୍ ବଢା ଟୁକୁଆ, ପିଚ୍ ବଢା।
ଠିକ ଅଛି ଦାଦା, ମୁଁ ପେଚ୍ ବଢେଇକି କଥାବାର୍ତ୍ତା କରୁଛେ। କିଏ ହସିଲା ତମ ଭିତରେ ମତେ କୁହ, କିଏ ହସିଲା? ନା ନା, ଆଉ ଥରେ।
ଆରେ ତୁମେ
ଦାଦାଙ୍କ ଉପରକୁ କିଏ ହସିଲା?
ପିଚ୍ ବଢା, ପିଚ୍ ବଢା।
ଓକେ ଦାଦା, ମୁଁ ପେଚ୍ ବଢେଇକି କହୁଛେ, ତମେ ଭିତରୁ କିଏ ହସିଲା ଟିକେ ମତେ କୁହ।
ଯଦି ପୂଜା ପାଇଁ, ଘର ପାଇଁ, ଫେଷ୍ଟିଭାଲ ପାଇଁ ଲୁଗାପଟା, ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି ସାୟା, ବ୍ଲାଉଜ, ସବୁ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଆମ ବ୍ରହ୍ମପୁରରେ ସବୁଠୁ ବଢ଼ିଆ ଦୋକାନ ହେଉଛି ପଦ୍ମା ଟ୍ରେଡର୍ସ, ଯାହାକି 40 ବର୍ଷର କମ୍ପାନୀ, 40 ବର୍ଷର ଦୋକାନ।
ପଦ୍ମା
ତ ସେଠି ଆମ ବାପା ଜେଜେ ଅମଳରୁ ଆମେ ସେଠୁ କିଣି ଆସୁଛୁ। ସୋ ଆପଣମାନଙ୍କୁ ଅନୁରୋଧ, ପଦ୍ମା ଟ୍ରେଡର୍ସକୁ ଥରେ ଯାଆନ୍ତୁ, ବୁଲାନ୍ତୁ। ଏଇଠି ମେଲ୍ ଆଇଡି ନମ୍ବର ଦେଇଦେଇଛି। ସୋ କୋଉଠୁ କିଣିବେ? ପଦ୍ମା ଟ୍ରେଡର୍ସ।